ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବିକେ ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଇଏ ମୋର ଗୋଟେ ସାଙ୍ଗ, ମୋର ବହୁତ ବହୁତ ସାହାଯ୍ୟ କରିଛି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଖିନଥିଲି, ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଖେଇବାକୁ ଆମ ଘରକୁ ଆସିଥିଲା। ଆଉ ତାକୁ ବହୁତ ଧନ୍ୟବାଦ ଦେଉଛି, ସେ ମୋତେ ବହୁତ ଶିଖେଇଲା। ଆଉ ଅଳ୍ପ କିଛି ବାକି ଅଛି, ସେ ମୋତେ ଶିଖେଇବ ନେକ୍ସଟ ଟାଇମ୍ ଆସିଲେ। ଆଉ ଏଇଟା ଦେଖନ୍ତୁ ଆମ ଏରିଆ, ଆମେ ଟିକେ ଜଙ୍ଗଲ ପାଖାପାଖି ରହୁଛୁ। ଏଇଟା ରାସ୍ତା ଅଛି ଆଉ ଏଇଟା ଆମର ଘର। ମୋ ସାଙ୍ଗକୁ ନେଉଛି ଆମ ଘର ଆଡ଼େ ଟିକେ ଦେଖିବାକୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିଛୁ। ଆଉ ଦେଖନ୍ତୁ, ଏଇଟା ଆମ ଘର, ଏଇଟା ବାଇକ୍ ଫାଇକ୍ ସବୁ ଥୁଆ ହେଇଛି। ଆଉ କ'ଣ କହିବି, ଏଇଟା ଆମ ଘର। ମୋତେ ଟିକେ ବହୁତ ସପୋର୍ଟ କରନ୍ତୁ ଆଉ ମୁଁ ଟିକେ ଅଧିକା ଅଧିକା ଆଗକୁ ଯାଏ। ଆଉ ମୋ ସାଙ୍ଗକୁ ଟିକେ ସପୋର୍ଟ କରନ୍ତୁ, ସେ କିଛି ଟିକେ ହଉ କହୁନା, କ'ଣ କହିବାକୁ ଚାହୁଁଛୁ?
ସପୋର୍ଟ କରିବେ, ଫ୍ୟାନ୍ ଅଛନ୍ତି ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ।
ଆମ ଦୁଇ ଜଣଙ୍କର ଟିକେ ଆଶୀର୍ବାଦ କରନ୍ତୁ ଦୁଇ ଜଣଙ୍କୁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ଦବେଇବେ। ମୋ ଚ୍ୟାନେଲ୍ ନାଁ ହେଲା ବିକେ ବ୍ଲଗ୍ ଚ୍ୟାନେଲ୍। ତେଣୁ କରିକି ଏଇଟା ଆମ ଘର ଭିତର। ଆଉ ଘର ଭିତରକୁ ଯିବା, ଘର ଭିତରଟା ଦେଖେଇବା। ଆମ ଘର ଭିତରଟା ଏଇଭଳିଆ ଗରିବ ଘର। ତେଣୁ କରିକି ଘର। ଏଇ ମୋର ଗୋଟେ ସାଙ୍ଗ ବସିଛି, ଆମ ଘରକୁ ଆସିଥିଲା, କିଛି କହିବେ। ଏଇଟା ମୋ ସାଙ୍ଗଟା। ଏ କୁହନ୍ତୁ, ଭାଇମାନଙ୍କୁ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ କ'ଣ କହିବାର ଅଛି, କହିବେ। ଆଉ ଏଇଟା ହେଲା ଆମର ଗୋଟେ ରୁମ୍, ଏଇଟା ହେଲା ରୋଷେଇ ଘର। ଆଉ ଏମିତି ସବୁ ଚାଲିଛି, ଟିକେ ହେଲ୍ପ କରିବେ। ଗଛ ପୁରା ଜଙ୍ଗଲ କିଛି। ସାଙ୍ଗଟା ବାହାରିଲାଣି ଘରକୁ ଯିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି। ଆଉ ଆଜି ସେକେଣ୍ଡ ଭିଡ଼ିଓ ଗୋଟେ ପକାଉଛୁ। ଆଗକୁ ଦେଖିବା କ'ଣ ଭଲ ଭଲ ଭିଡ଼ିଓ ଗୋଟେ ଛାଡ଼ିବା। ଆଉ ଏଠି ଆମ ଘର। ଇଏ ବହୁତ ବଢ଼ିଆ, ମାନେ ବହୁତ ଜାଣିଛି ଭଲ କିଛି ୟୁଟ୍ୟୁବ୍ ବିଷୟରେ, ତେଣୁ କରିକି ଆମ ଘରକୁ ଡକେଇଥିଲି। ଆଉ ତେଣୁକରିକି ଡାକିଥିଲି, ସେ ଆସିଥିଲା। ତାଙ୍କ ଘର ଟିକେ ଆମ ଘରଠୁ 5 କିଲୋମିଟର ବାଟରେ। ସେ ଆସିବ ଭିଡ଼ିଓରେ, ଟିକେ ହେଲ୍ପ କରିବ। ଆଉ କ'ଣ କହିବି, ଏତିକି କହୁଛି, ଆପଣମାନେ ଟିକେ ସପୋର୍ଟ କରିବେ। ମୁଁ ନୂଆ ଚ୍ୟାନେଲ୍ ଗୋଟେ ଖୋଲୁଛି, ଦେଖିବା ଆଉ କିଛି ନୂଆ ନୂଆ ଭିଡ଼ିଓ ଅଲଗା ଅଲଗା ଜାଗାରେ କରିବା, ଯେଉଁଥିପାଇଁ କି ଭଲ ଭଲ ଜିନିଷ ଦେଖିବାକୁ ପାଇବେ। ଆମର ସବୁଠି ଅଛି, ସବୁ ଭଲ ଜିନିଷ, ଦେଖିଲା ଭଳିଆ ଜିନିଷ ଅଛି। ତେଣୁକରିକି ହବ, ଆଗକୁ ହବ। ତେଣୁକରିକି ଟିକେ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଲାଗୁଛି। ଦେଖିବା ଆପଣଙ୍କ ଆଶୀର୍ବାଦ କେତେ ମୋ ଉପରେ ରହୁଛି, ସେଟା ଦେଖିବାକୁ ବାକି ରହିଲା। ରହୁଛି, ଜୟ ଜଗନ୍ନାଥ।